ଶିକ୍ଷକଙ୍କ ନାଁରେ ଲାଗିଲା କଳଙ୍କ। ପ୍ରଶ୍ନପତ୍ର ଦେବା ଆଳରେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି କୋରାପୁଟ ଜୟପୁର ରାଜୁସାହି ସ୍ଥିତ ଶାରଦା କୋଚିଂ ସେଣ୍ଟରରେ। ଗତ 22 ତାରିଖ ଦିନ ରାତିରେ ଶିକ୍ଷକ ଅକ୍ଷୟ କୁମାର ପଣ୍ଡା ଜଣେ ନବମ ଶ୍ରେଣୀର ଛାତ୍ରୀଙ୍କୁ ଟ୍ୟୁସନ ଡାକି ପ୍ରଶ୍ନପତ୍ର ଦେବା ଆଳରେ କୋଚିଂ ସେଣ୍ଟର ଭିତରେ ଛାତ୍ରୀଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ପୀଡ଼ିତାଙ୍କର ସମ୍ପର୍କୀୟ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତ ଶିକ୍ଷକଙ୍କୁ ଟାଉନ ପୋଲିସ ଅଟକ ରଖି ପଚରା ଉଚରା କରିଥିଲା। ତଦନ୍ତରୁ ଜଣାପଡ଼ିଲା, ପୀଡ଼ିତାଙ୍କ ଘର ମୟୂରଭଞ୍ଜ ହୋଇଥିବା ବେଳେ ସେ ଜୟପୁରରେ ତାଙ୍କ ମାମୁଁ ଘରେ ରହି ନବମ ଶ୍ରେଣୀରେ ପାଠ ପଢୁଥିଲେ ଏବଂ ଅଭିଯୁକ୍ତ ଅକ୍ଷୟ କୁମାର ପଣ୍ଡା ଲକ୍ଷ୍ମୀପୁର ବ୍ଲକର ଏକ ସ୍କୁଲର ଶିକ୍ଷା ସହାୟକ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇଥିଲା। ଏବେ ଘଟଣା ଘଟିଥିବା ଶାରଦା କୋଚିଂ ସେଣ୍ଟରକୁ ସମ୍ପୂର୍ଣ୍ଣ ଭାବେ ସିଲ୍ ମଧ୍ୟ କରିଦିଆଯାଇଛି। ଅଭିଯୁକ୍ତ ଶିକ୍ଷକଙ୍କ ନାମରେ ଜୟପୁର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୂର୍ବରୁ କାକିରିଗୁମା ଥାନାରେ ମଧ୍ୟ କେସ୍ ରହିଥିବା ସୂଚନା ଦେଇଛନ୍ତି ଜୟପୁର ଥାନା ଅଧିକାରୀ ବାଲେଶ୍ୱର ଗିଦି। ଏଠି ପ୍ରଶ୍ନ ଉଠୁଛି, ଅଭିଯୁକ୍ତ ଶିକ୍ଷକ ଲକ୍ଷ୍ମୀପୁର ବ୍ଲକରେ ଶିକ୍ଷା ସହାୟକ ଭାବେ କାର୍ଯ୍ୟ କରୁଥିବା ବେଳେ ଜୟପୁର ବ୍ଲକ କୋଚିଂ ସେଣ୍ଟରରେ କିପରି ଗୁଗୁଲ ଟିଚର ଭାବେ କାମ କରୁଥିଲେ?
ଆମର ବିଡି କଲେଜର ଜଣେ ଲେକ୍ଚର ଯିଏ ଅଛନ୍ତି, ସେ ଗୋଟେ ଝିଅକୁ ନେଇକି ଆସିଥିଲେ ଏବଂ ରିପୋର୍ଟ କରିଥିଲେ କି ତାଙ୍କର ଯେଉଁ ଝିଅଟା ଅଛନ୍ତି, ତାକୁ ଶାରଦା କୋଚିଂ ସେଣ୍ଟରରେ ତାର କିଛି ତାକୁ ଦୁଷ୍କର୍ମ କରାଯାଇଛି ବୋଲିକିରି ଅଭିଯୋଗ କରିଥିଲେ। ତାପରେ ତାଙ୍କର ବିଶେଷ ଆମେ ଯେତେବେଳେ ଇନକ୍ୱାରି କଲା ପରେ ଜଣାପଡ଼ିଲା କି ସେ ଝିଅଟା ନାଇନ୍ଥ କ୍ଲାସ୍ର ଝିଅ। ଯେହେତୁ ଏବେ କୋଭିଡ଼ ରେଷ୍ଟ୍ରିକ୍ସନ୍ ଅଛି, ତ ସ୍କୁଲ ସବୁ ବନ୍ଦ ଅଛି, ଆଉ ସେଥିପାଇଁ କୋଚିଂ ସେଣ୍ଟର ମାନଙ୍କରେ ଅନଲାଇନ୍ କ୍ଲାସ୍ ତାଙ୍କର ଚାଲିଛି। ଅନଲାଇନ୍ କ୍ଲାସ୍ ଚାଲିଲା ଭିତରେ ତାଙ୍କର 19 ତାରିଖରୁ ଏକ୍ଜାମ୍ ଚାଲିଥିଲା, 22 ତାରିଖ ସରିଲା। ଯେହେତୁ ସେମାନେ ପେନ୍ ଆଣ୍ଡ ପେପର ଏକ୍ଜାମ୍ କରିଥିଲେ, ତ ସେଥିପାଇଁ ସେ ଯେଉଁ ଆନ୍ସର୍ ସିଟ୍କୁ ସେମାନେ ସବମିଟ୍ କରିବା ପାଇଁ ଯାଇଥିଲେ 22 ତାରିଖ ଦିନ ସନ୍ଧ୍ୟାରେ, ସନ୍ଧ୍ୟା 8:30 ଆଡ଼େ ହେବ। ତ ସେଇ ସମୟରେ ସେଠି ସେ ଅକ୍ଷୟ କୁମାର ପଣ୍ଡା ବୋଲିକରି ଜଣେ ଟିଚର୍ ଅଛନ୍ତି, ଭୂଗୋଳ ଟିଚର୍। ତ ସେ ଯେହେତୁ ଝିଅଟା ଏକଲା ଯାଇଥିଲା କହୁଛି, ତ ତାଙ୍କର ସୁଯୋଗ ନେଇକି ସେ ତାଙ୍କ ସହିତ ତାକୁ ଦୁର୍ବ୍ୟବହାର କରିଥିଲେ। ଦୁର୍ବ୍ୟବହାର କରିକି ତାକୁ ଜାବୁଡ଼ି ଧରିକି ତାଙ୍କୁ ଦୁଷ୍କର୍ମ କରିବା ପାଇଁ କରିଥିଲେ। ଜିନିଷଟାକୁ ଡିସକ୍ଲୋଜ୍ କଲା। ତାପରେ ସେମାନେ ଆସିକରି ଥାନାରେ ଗୋଟେ ରିପୋର୍ଟ କରିଥିଲେ। ଆଉ ତାକୁ ବେସ୍ କରିକି ଆମର ଜୟପୁର ଟାଉନ୍ ଥାନାରେ ଗୋଟେ କେସ୍ଟି ହେଇଛି, 376 ପୋକ୍ସୋ ଆକ୍ଟ ଲାଗିଛି। ଆଉ ଆମେ ଏକ୍ୟୁଜ୍ ଯିଏ ଅଛନ୍ତି ଆମର ଅକ୍ଷୟ କୁମାର ପଣ୍ଡାକୁ ଆମେ ଡିଟେନ୍ କରିଛୁ ଥାନାରେ। ଆଉ ଆଜି ତାଙ୍କର ମେଡ଼ିକାଲ ପାଇଁ ପଠା ହେଇଛି, ଭିକ୍ଟିମକୁ ପଠା ହେଇଛି ଝିଅଟାକୁ। ଆଉ ଯେହେତୁ ଏଇଟା ସେନ୍ସିଟିଭ୍ କେସ୍ଟା।
ଦକ୍ଷିଣ ଓଡ଼ିଶାର ଜୋନାଲ ହେଡ୍ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।